ଜୟ ଜଗନ୍ନାଥ ଆଉ welcome to our new vlog. ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି 6:45। ଆଉ ଟିକେ ମାର୍କେଟ ଯେଉଁ କହିଥିଲି ତୁଳସୀ ଚଉରା ଯେଉଁ ମେଳା ବସିଛି ଆଜି ସରିଯିବ, ସେଥିପାଇଁ ସେ ଏବେ ଆସି ମୋତେ କହିଲେ ଚାଲ ଟିକେ ବୁଲି ଆଣିବି। ଆଉ ଆମର କିଛି ମେଡ଼ିସିନ କିଣିବାର ଅଛି ଆଉ କିଛି ସଉଦା ମାର୍କେଟିଂ କରିବାର ଅଛି, ସେଥିପାଇଁ ଟିକେ ବାହାରିଛି। ଆଉ ଆମ ଘରକୁ ଏବେ ଆସିଛନ୍ତି ଜଣେ ମୋର ମାମୁଁ ଶ୍ୱଶୁର ହେବେ ଆଉ ତାଙ୍କ ଛୋଟ ଝିଅ। ସେମାନେ ଖାଇ ଖୁଆ ସାରିଲା ପରେ ବାହାରିଲି, ସେଥିପାଇଁ ଲେଟ୍ ହେଇଗଲା। ନହେଲେ ସେ ତ ଘଣ୍ଟେ ହେଲାଣି ଆସିଲେଣି। ମୋତେ କହୁଛନ୍ତି ଏତେ ଲେଟ୍ କଲୁ, ଏତେ ଲେଟ୍ କଲୁ।
Just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life every day, late at night, not okay. All I want, and I pray, all I need are some better days. Yeah, all I need are some better
500 का तीन साड़ी, 500 का तीन।
ଆଉ ଘରେ ଡେଲି ୟୁଜ୍ କରତେ ବଢ଼ିଆ ହେଇଛି।
Hard place. Do I work hard or live at my pace? You're only
ବାକି
ये अच्छा लगा पूरा।
But I also want a future where I'm okay.
ये सूरत 25 ଟଙ୍କା वाला है।
ଠିକ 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 ଠିକ।
500 में तीन, 500 में तीन।
On Sundays, I guess it's different for each of us and that's okay. Well, I just
କେତେ ସବୁ ଭେରାଇଟି ଦୋକାନ। ଚୁଡ଼ି
you ask me.
ଖାଲିଟା ମୁଁ ନେବିନି ଏଗୁଡ଼ାକ। ନା, ଏଇଟା ଗୋଟେ ଗ୍ରୀନ୍ କଲର୍ ଅଛି।
Some of us need purpose to overcome, but try to do what you love when it's said and done. 'Cause there's so many
ନାଇଁ, ମୁଁ କହିଲି ଏଇଟା ଭଲ ଲାଗିବ ନା, ଏଇଟା ବେକାର ଲାଗୁଛି।
ହୁଁ,
ଷ୍ଟୋନ୍ ତ ଉଠି ଯାଇଛି, ଏ ଦୋକାନରୁ ଆଣିଲେ ବି ଉଠିଯିବ ନବା।
କେତେ ଲେଖା ଏଇଟା?
ସେଇଟା
ହବ ନା ଏଇଟା?
ବେଶୀ ପିନ୍ଧିଦେଲେ ଭଲ ଲାଗିବ ଚୁଡ଼ି ସାଙ୍ଗେ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life.
ସାଇଜର ସୋୟାବିନଟା ନାହିଁ।
My head's on straight, gotta
ନେଇଯାଅ, ନେଇଯାଅ।
ବଡ଼ ନାହିଁ, ବଡ଼ ଭଲ ଲାଗେ। 50% ହେଇ ପହଞ୍ଚି ନଥାଏ।
ନା ନା, ହେଇଥାଏ ସବୁ।
Better change my mindset, meditate. It's pretty cool that I'm alive and
ନେଇଥିଲେ ନା ସରିଗଲା। କାହିଁ ଗଲା ସେଇଟା? ଲିରିଲ ନାଇଁ, ସରି, ଲାଇଜଲ। ରୁମରେ ଲଗେଇ ହବ ନା, ଦିଅ ଲାଇଜଲଟା ନିଅ।
39 ଟଙ୍କା। ମାନେ କଷ୍ଟମର ଦେଖନ୍ତୁ, ଆଜିର ସ୍ପେଶାଲ ଅଫର ସଠିକ କରନ୍ତୁ, ନେଇଯାଆନ୍ତୁ ପାଚିଲା କଦଳୀ ମାତ୍ର 39 ଟଙ୍କାରେ। ଯାହା ମାର୍କେଟ ପ୍ରାଇସ୍ ରହିଛି ବାହାରେ 50 ଟଙ୍କା, ଆମେ ଆପଣଙ୍କୁ ଯୋଗାଇ ଦେଉଛୁ ମାତ୍ର 39 ରୁପିଜରେ। ମାନେ କଷ୍ଟମର ଏମିତି ଆଉ 8ଟା କରୁଥିଲେ ଚାଲିଯାଆନ୍ତୁ ଆମର ଫଳ ପନିପରିବା ସେକ୍ସନକୁ, ପାଇପାରିବେ ମିଠା ମିଠା ଆପେଲ। ମିଠା ମିଠା ଆପେଲ କରୁଛନ୍ତି ମାତ୍ର 80।
8:30 ହେଇଗଲାଣି ଆଉ କେତେ ଲମ୍ବା ଲାଇନ୍ ଲାଗିଛି, ଏତେ ଭିଡ଼ ହେଇଛି। ଆଉ ଆମେ କେତେବେଳେ ବିଲିଂ କରିବା ଆଉ ଯିବା। ବିଲିଂ କରିବା ପାଇଁ ବହୁତ ଲେଟ୍ ହେଇଗଲାଣି, 8:45 ହେଇଗଲାଣି। ଆହୁରି ମେଡ଼ିସିନ କିଣା ହେଇ ମେଡ଼ିସିନ କିଣିକି ନେଇକି ଗଲାକୁ 9:30 ହେଇଯିବ ବୋଧେ। ସ୍ମାର୍ଟରୁ ବିଲିଂ କରିସାରିଲା ପରେ ସେଠି ବୁଟ ନଥିଲା ହେଲା। ତାପରେ ବୁଟ ଆଉ ମା ପାଇଁ ଗୋଟେ କୋକୋନଟ୍ ଅଏଲ୍, ସେଟା ଗଲି ଆଉ ଗୋଟେ ଦୋକାନକୁ ଆଣିବା ପାଇଁ। ସେଟା ନେଇକି ଆସିଲା ପରେ ପଳଉଥିଲେ, ଘରକୁ ଭୁଲି ଯାଇଥିଲେ ମେଡ଼ିସିନ କଥା। ପୁଣି ମନେ ପଡ଼ିଲା ଯେ ମେଡ଼ିସିନଟା ତ ମେନ୍, ସେଟା ନେଇନି ହେଲା। ତାପରେ ଆସିବେ ମେଡ଼ିସିନ ଆଣ୍ଡ ମେଡ଼ିସିନ ଷ୍ଟୋର୍। ବାପାର ଆଉ ଜେଜେମାଙ୍କର ଦୁଇ ଜଣଙ୍କର ନାହିଁ ନା, ସରିଯାଇଛି ମେଡ଼ିସିନ, ତାଙ୍କ ପାଇଁ ଆସିଛି ମେଡ଼ିସିନ ନେବା ପାଇଁ।
Living life every day, late at night, not
ଛାଡ଼ି ଦେଇକି ମୋତେ ପଳେଇଲେ ଜଗତପୁର। ତାଙ୍କ କାମ ଟିକେ ଅଛି। ରାତି 9ଟା ହେଲାଣି। କହୁଥିଲି ଖାଇଦେଇକି ଯିବ, କହିଲି ନା ମୁଁ ଆସେ, ଶୀଘ୍ର ପଳେଇ ଆସିବି, କାମ ଅଛି।
I don't really think anyone can save me, and honestly, I'm not really sure
ଆଉ ରୋଷେଇ ଆଜି କିଛି ହେବନି। ଦିନ ବେଳେ ଆକ୍ଚୁଆଲି ଚିକେନ୍ ହେଇଥିଲା, ସେ ଚିକେନ୍ ଯାହା ଯେମିତି ଖାଇଥିଲେ। ଆଉ ଚିକେନ୍ ଅଛି, ଖାଲି ରୁଟି ହେବ। ଆଉ ଆମମାନଙ୍କ ପାଇଁ ପଖାଳ କରିଥିଲି।
Don't think that my head's on straight. Gotta flip it and grip it and go and get an x-ray.
2-3 ଘଣ୍ଟା ହେବ ବୋଧେ, ଦେଖିବା କେମିତି କ'ଣ।
What's wrong with me? I just feel weight pushing on my chest and it squeezes till I suffocate.
ପଖାଳ ଆଉ ରୁଟି ସମସ୍ତେ ଆଜି ଚିକେନ୍ ଦେଇ ଖାଇଦେବେ।
Better change my mindset, meditate.
ମାଆଙ୍କର ଆଜି ଥିଲା Shiva ଚତୁର୍ଦ୍ଦଶୀ। ମା ହେଉଛି ତାଙ୍କ ପାଇଁ ରୁଟି ଆଉ ସିଝା ହେଇଥିଲା ଦିନ ବେଳେ।
It's pretty cool that I'm alive and have better days.
ଆଉ ଏବେ ଦେଖିବା ତାଙ୍କ ପାଇଁ ଗୋଟେ କ'ଣ କରିବା ପାଇଁ ପଡ଼ିବ। ମା ରୁଟି କରିସାରିଲେଣି ଆଉ ମୁଁ ଭଜା ଗୋଟେ କରୁଛି, କୁନ୍ଦୁରି, ଭେଣ୍ଡି ଆଉ ବିନ୍ସ ଦେଇକି। ଆଉ ସିଝା ମା ଦିନ ବେଳେ ଖାଇଥିଲେ, ସେଥିପାଇଁ ଆଉ ସିଝା କଲିନି। ଆଉ ପଖାଳ ସହିତ ବି ଟିକେ ଭଜା ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ଭଜା କରିଦେଉଛି। ଶୋଇଗଲେ। ଖୋଜୁଥିଲେ ନା? ଆସିଗଲେ ଆଉ।
ଚେକ୍ କଲେ ହେଲା, ଏମିତି ହାତରେ ବି ବୁଲୁଛି, ଆଗରେ ବୁଲୁଥିଲା।
ଖାଇବା ପିଇବା ସରିଗଲା। ଆଉ ସେ କଇଁଚ, ତାକୁ ଖାଇବା ଦିଆହେଇନି। ତାକୁ ସଫା କରିକି ଏବେ ତାକୁ ଖାଇବା ପାଇଁ ଦିଆଯିବ। ଆମର ତ ଖାଇବା ପିଇବା ସରିଗଲା। ସେ ରୁଟି ଖାଇବ, ରୁଟି ଖାଇବ ଯେ।
ଚୁଡ଼ା, ବିସ୍କୁଟ।
ସେ ଆମର ଆମେ ଯେତିକି ଖାଉନେ, ସେ ସେତିକି ଖାଉଛି। ଓଟ୍ସ ଖାଉଛି ଆଉ ରୁଟି, ମୁଢ଼ି, ଭଲ ଭଲ ଖାଦ୍ୟ, ବିସ୍କୁଟ, ସେୟା ସବୁ ଖାଉଛି ସିଏ। ଚାଲୁନି ଟିକେ, ଚାଲ। ଲାଇଟଟା ପଡ଼ିଲା, ଏମିତି ଅନେଇଛି ଆଖିଟା କରି। ଆଉ ତାକୁ ଧରି ଦଉଛ, ମତେ ଡର ଲାଗିବ ଧରତେ। ମୁଁ ଆଜି ଯାଏ ତାକୁ ଧରିନି। ମୁଁ ତାକୁ ଧରିନି ଆଜି ଯାଏ। ପଳଉଛି ଚଢି ଚଢି ନା। 2-3 ଦିନ ବର୍ଷା ହଉଥିଲା, ଟିକେ ପାଗଟା ଭଲ ଥିଲା କି ଏଠି ଟିକେ ଖାଲି ଖରା ହେଲା କି ନାହିଁ, ଏତେ ଗରମ ଯେ ଆଉ ରହି ହଉନି। ଏସି ବିନା ରହି ବି ହବନି, ଏତେ ଗରମ ଲାଗେ ବି ଏଇ ରୁମଟା ଯେ। ବିଛଣାପତ୍ର ସବୁ ଇଏ ତକିଆ ଫକିଆ ଏପଟ ସେପଟ ହେଇକି ପଡ଼ିଛି, ତାକୁ ପୁଣି ଗୁଛାଅ। ଏଠି ଲୁଗା କାଣ୍ଡି ହେଇକି ପଡ଼ିଛି ଚେୟାରରେ, ତାକୁ ପୁଣି ଗୁଛାଅ। ଗୁଛେଇ ଗୁଛାକି ଶୁଅ। ଟାଇମ୍ ହେଇଗଲାଣି, ଦେଖୁଛନ୍ତି ନା? ଟାଇମ୍ ହେଇଗଲାଣି 11ଟା 10 ହେଲା। ଆଉ ଶୋଇଲାକୁ 11:30, 12ଟା, ପୁଣି ସକାଳୁ ଉଠ 5:30 ବେଳକୁ। ସେ ଆଜି ଖାଇବ ଚୁଡ଼ା। ଖାଉନି ତବେ ତା ସାଙ୍ଗରେ ମୁଢି, ଯେଟା ଇଚ୍ଛା, ଯେଟା ପସନ୍ଦ ସେଇଟା।
ଦଲିଆ ବି ଦେଇଦିଅ, ଓଟ୍ସ ବି ଦିଆ।
ପଇସା ପାଇବ।
ଶୋଇ ପଡ଼ିଲେ ତ ସିଏ ଆଉ।
କାଲି ସକାଳେ ଦେଖ।
କାଲି ଦିନ ବେଳା ହବ ମଟର ତରକାରୀ। ମଟର ବତୁରେଇଛି ଆଉ ସକାଳେ ବୁଟ ମୁଗ ଖାଇବା, ତାକୁ ବତୁରେଇଛି। ସରିଗଲା କାମ, ଯିବା ଶୋଇପଡ଼ିବା। ଆହୁରି କାମ ସରିନି, ଆହୁରି ଟିକେ ଫେସ୍ ୱାଶ୍ କରିବି। ମୋତେ ଟିକେ 2-3 ଦିନ ହେଲାଣି କାଶ ହେଉଛି, ଟିକେ ଥଣ୍ଡା ରହିଯାଉଛି। ଯେତେବେଳେ ରୋଷେଇ କଲାବେଳେ ଯେତେବେଳେ ଛୁଙ୍କ ଦେଉଛି, ଠିକ୍ ସେତିକି ବେଳେ ଯେ ଗୋଟେ ବାସ୍ନାଟା ପଶିଯାଉଛି ଭିତରେ, ସେଇଟାରେ ଖାଲି କାଶ ହେଉଛି, ହେଉଛି ଆଉ ହେଉଛି। ହଁ, ମୁଁ କି କହୁଥିଲି, ହଁ, କାମ ସରିନି, ଆହୁରି ଫେସ୍ ୱାଶ୍ କରିବି, ତାପରେ ଯାଇକି ବାଥରୁମ୍ ଯିବି, ଫ୍ରେଶ୍ ହେଇକି ଆସିବି, ତାପରେ ବିଛଣା ସଜାଡ଼ିବି, ତାପରେ ଯାଇକି ଶୋଇବି। କେତେ ଆହୁରି କାମ ଅଛି, ଖାଲି କାମ କାମ କାମ। ତ ଭିଡ଼ିଓକୁ କିନ୍ତୁ ଏଇଠି ଏଣ୍ଡ କରିଦେବି। ଆଜିର ଛୋଟ ଭିଡ଼ିଓ ଯାହା ଯେମିତି ପାରିଛି କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ, ଯାହାଫଳରେ ମୁଁ ଯେଉଁ ଆଗକୁ ଯେଉଁ ଯେଉଁ ଭିଡ଼ିଓ ସବୁ ଛାଡ଼ିବି, ସେସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚୁଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।